ବାପା, ପଇସା ଦେଲ, ମାର୍କେଟରୁ ପରିବା ଆଣିବି।
ଏଇ ନେ। ଆରେ, ଆଉ ପରିବା ବ୍ୟାଗଟା ମାକୁ ମାଗିଲିନି ତ?
ଏ ଜରିରେ ନେଇ ଆସିବି ସବୁ।
ହାଇରେ ବିଧାତା, ଏଇ ପଲିଥିନ ପାଇଁ କେତେ ସବୁ ଅସୁବିଧା ହେଉଛି ଜାଣିପାରୁନୁ? ମନ ଦେଇ ଶୁଣ, ଚକଲେଟ ବାୟା ଏ ବିଷୟରେ କ'ଣ କହୁଛନ୍ତି।
ପଲିଥିନ ବାରଣ ସତ୍ତ୍ୱେ, ପଲିଥିନ ବାରଣ ସତ୍ତ୍ୱେ କିଛି ଲୋକ ମାନୁନାହାନ୍ତି ମୋଟେ। ପଲିଥିନ ବାରଣ ସତ୍ତ୍ୱେ। ବ୍ୟବହାର ପଲିଥିନର ସ୍ୱାସ୍ଥ୍ୟ ପ୍ରତି ଅହିତକର। ଗାଈ ଗୋରୁ ଯାହାକୁ ଖାଇ ପଡୁଛନ୍ତି ଅସୁସ୍ଥ ହୋଇ। ପଲିଥିନ ପାଇଁ ମୂର୍ତ୍ତିକା ବିଷାକ୍ତ, ଜଳ ନିଷ୍କାସନ ହୁଏ ବାଧାପ୍ରାପ୍ତ। ବନ୍ୟା ଆସେ ବର୍ଷା ହୋଇବା ମାତ୍ରେ ପଲିଥିନ ବାରଣ ସତ୍ତ୍ୱେ। ପଲିଥିନ ନ ଛୁଇଁବାକୁ ଅନୁରୋଧ ସବୁ ସାଥୀଙ୍କୁ। ବ୍ୟାଗ ନେଇ ବଜାର ଯିବା, ସେଥିରେ ସଉଦା ଆଣିବା। ପଲିଥିନ ପ୍ରତି ସାବଧାନ ହେବା, ପଲିଥିନ ମୁକ୍ତ ସମାଜ ଗଢ଼ିବା। ଆମ ଭବିଷ୍ୟତ ଆମରି ହାତେ। ପଲିଥିନ ବାରଣ ସତ୍ତ୍ୱେ କିଛି ଲୋକ ମାନୁନାହାନ୍ତି ମୋଟେ।
ବାପା, ପଇସା ଦେଲ, ମାର୍କେଟରୁ ପରିବା ଆଣିବି।
ଏଇ ନେ। ଆରେ, ଆଉ ପରିବା ବ୍ୟାଗଟା ମାକୁ ମାଗିଲିନି ତ?
ଏ ଜରିରେ ନେଇ ଆସିବି ସବୁ।
ହାଇରେ ବିଧାତା, ଏଇ ପଲିଥିନ ପାଇଁ କେତେ ସବୁ ଅସୁବିଧା ହେଉଛି ଜାଣିପାରୁନୁ? ମନ ଦେଇ ଶୁଣ, ଚକଲେଟ ବାୟା ଏ ବିଷୟରେ କ'ଣ କହୁଛନ୍ତି।
ପଲିଥିନ ବାରଣ ସତ୍ତ୍ୱେ, ପଲିଥିନ ବାରଣ ସତ୍ତ୍ୱେ କିଛି ଲୋକ ମାନୁନାହାନ୍ତି ମୋଟେ। ପଲିଥିନ ବାରଣ ସତ୍ତ୍ୱେ। ବ୍ୟବହାର ପଲିଥିନର ସ୍ୱାସ୍ଥ୍ୟ ପ୍ରତି ଅହିତକର। ଗାଈ ଗୋରୁ ଯାହାକୁ ଖାଇ ପଡୁଛନ୍ତି ଅସୁସ୍ଥ ହୋଇ। ପଲିଥିନ ପାଇଁ ମୂର୍ତ୍ତିକା ବିଷାକ୍ତ, ଜଳ ନିଷ୍କାସନ ହୁଏ ବାଧାପ୍ରାପ୍ତ। ବନ୍ୟା ଆସେ ବର୍ଷା ହୋଇବା ମାତ୍ରେ ପଲିଥିନ ବାରଣ ସତ୍ତ୍ୱେ। ପଲିଥିନ ନ ଛୁଇଁବାକୁ ଅନୁରୋଧ ସବୁ ସାଥୀଙ୍କୁ। ବ୍ୟାଗ ନେଇ ବଜାର ଯିବା, ସେଥିରେ ସଉଦା ଆଣିବା। ପଲିଥିନ ପ୍ରତି ସାବଧାନ ହେବା, ପଲିଥିନ ମୁକ୍ତ ସମାଜ ଗଢ଼ିବା। ଆମ ଭବିଷ୍ୟତ ଆମରି ହାତେ।